ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆପଣମାନଙ୍କୁ ପାଇଁ ନୂଆ ରେସିପି ଗୋଟେ ଆଣିଛି। ଆଉ ଭାବିଲି ଲଞ୍ଚ ପାଇଁକା ଯାହା ମାନେ ରୋଷେଇ କରିବା କଥା ଅଲରେଡ଼ି ମୁଁ ମର୍ଣ୍ଣିଂରୁ ସାରି ଦେଇଥିଲି। ଆଉ ଏବେ ଲଞ୍ଚରେ ଦହି କଡ଼ିଟା ବନେଇବାର ଭାବିଲି। ଦହି କଡ଼ିଟା ଖାଇବାକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଭାବିଲି କରିବା ପୂର୍ବରୁ ଆପଣମାନଙ୍କ ସହିତ ଟିକେ ଦହି କଡ଼ିଟା ସେୟାର କରିନେବି। ଆପଣମାନେ ଘରେ ଟ୍ରାଏ କଲେ ଦେଖିବେ ବହୁତ ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ବହୁତ ଭଲ ବି ଲାଗେ। ଆଉ ସେଇଟା ମୁଁ କେମିତି ପ୍ରସ୍ତୁତ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି ସେଇଟା ବି ଦେଖେଇବି। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ବନଉଛି। ଆପଣମାନେ ଚେଷ୍ଟା କରନ୍ତୁ ସେମିତି ବନେଇବା ପାଇଁକା, ଆଉ ବହୁତ ଟେଷ୍ଟ ଲାଗିବ। ଥରେ ଖାଇଲେ ବହୁତ ଥର ଆପଣଙ୍କ ଇଚ୍ଛା ବି ହେବ ନାଇଁ ସେଇଟା କରି ଖାଇବା ପାଇଁକା। ଏଇଟା ସ୍ପେଶାଲ ଚାଉଳ ଗୁଣ୍ଡ ଆଉ ଦହିରେ ବନାଯାଏ। ଆପଣ ଜାଣିଥିବେ କାଞ୍ଜି ହୁଏ, କାଞ୍ଜିଟା ଆମେ ଚାଉଳରେ କରୁ, କିନ୍ତୁ ଏଇଟା କାଞ୍ଜି ନୁହେଁ, ଏଇଟା ଚାଉଳ ଗୁଣ୍ଡରେ ହେବ, ଦହିରେ ହେବ। ତା ନାଁଟା ତ ଆପଣଙ୍କ ଷ୍ଟାର୍ଟିଂରୁ କହିସାରିଛି, ଦହି କଡି। ଆଉ ସେଟା କେମିତି ପ୍ରସ୍ତୁତ କରୁଛି ଆପଣ ଦେଖନ୍ତୁ। ଯଦି ଭିଡ଼ିଓଟି ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବଜେଇ ଦେଇ ତା ସହିତ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଦହି କଡି।
ଦେଖନ୍ତୁ, ଦହି କଡି ପାଇଁ କ'ଣ କ'ଣ ନେଇଛି।
ଆପଣ ଫାଷ୍ଟ ଦେଖେଇ ଦଉଛି। ଚାଉଳକୁ, ଅରୁଆ ଚାଉଳଟା ପୁରା ଗୁଣ୍ଡ କରିକି ଏଇଟା ଫାଷ୍ଟ କ'ଣ କରିଛି, ଧୋଇକି ଶୁଖେଇ ଦେଇଥିଲି, ଶୁଖେଇକି ଗୁଣ୍ଡ କରି ନେଇଛି। ଏଇଟା 3-4 ଚାମଚ ଚାଉଳ ଗୁଣ୍ଡ ହବ। ତାପରେ ଗୋଟେ ଫୁଲ ବାଉଲରେ ବସା ଦହି ନେଇଛି। ଆପଣ ପାଖରେ ଯଦି ଘୋଳ ଦହି ବି ଅଛି, ଯୋଉ ଦହିଟା ଗୋଳେଇକି ନିଅନ୍ତି, ସେଇଟା ଚାହିଁଲେ ନେଇପାରିବେ। ଦହିଟା ଟିକେ ଖଟା ହେବା ଆବଶ୍ୟକ, ଖଟା ହେଲେ ତାର ଟେଷ୍ଟଟା ବହୁତ ଭଲ ଆସେ। ସେଥିପାଇଁ ପାଣି ଗୋଟେ ଗ୍ଲାସ୍ ନେଇଛି। ତାପରେ ଦହି କଡ଼ିଟା ଟିକେ ସିଝେଇବା ପାଇଁକା ପାଣି ଦରକାର। ତାପରେ ସୋରିଷ ତେଲଟା ନେଇଛି। ସୋରିଷ ତେଲଟା ଟିକେ ଛୁଙ୍କ କରିବା ପାଇଁ ସୋରିଷ ତେଲ ନେଇଛି। ସେଥିପାଇଁ ଦେଖିପାରୁଥିବେ ମୂଳା ନେଇଛି। ମୂଳା ଗୋଟେ ମୂଳାର ହାଫ୍ ପିସ୍ ନେଇଛି, ହାଫ୍ ପିସ୍ରୁ ଟିକେ ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି କଖାରୁ ନେଇଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ଆଉ ହଳଦୀ ଗୁଣ୍ଡ, ଆଉ ଫୁଟେଇବା ପାଇଁ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ନେଇଛି। ଏତିକି ଆବଶ୍ୟକ ସାମଗ୍ରୀ। ଆଉ କେମିତି କ'ଣ ପ୍ରସ୍ତୁତ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେମିତି ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ଫାଷ୍ଟ ପ୍ରେସରଟା ବସେଇ ଦେଇଛି। ପ୍ରେସରଟା କିଛି ବି ଗରମ ହେବା ଆବଶ୍ୟକ ନାହିଁ। ଆଉ ଆପଣମାନେ ଚାହିଁଲେ ବି ଡେକ୍ଚି, ଆପଣମାନଙ୍କ ପାଖରେ ଥିବା ଡେକ୍ଚି, କଡ଼େଇ, ଯେକୌଣସି ସାମାନରେ ଆପଣଙ୍କୁ ଯୋଉଥିରେ ସୁବିଧା ହେବ ଆପଣମାନେ ସେଥିରେ କରିପାରିବେ। ମୋତେ ପ୍ରେସରଟା ଇଜି ହେବ, ସେଥିପାଇଁ ମୁଁ ସେଇଟା ନେଇଛି। ତାପରେ କ'ଣ କରିବା, ଫାଷ୍ଟ ପାଣି ଗୋଟେ ଗ୍ଲାସ୍ ଦେଇଦେଉଛି। ପାଣି ଗୋଟେ ଗ୍ଲାସ୍ ଦେଇଦେଲି। ତାପରେ ଦହିଟା ଏଇଠି ଢାଳି ନେଉଛି, ପୁରା ଫୁଲ୍ ବାଉଲ ଦହିଟା ପୁରା ଢାଳି ନେଉଛି। ଦହିଟା ଢାଳି ସାରିଲା ପରେ ତାକୁ ଟିକେ ଭଲସେ ଦହି ପାଣିକି ଗୋଳେଇ ଦେବା। ତ ଦହି ପାଣିଟା ପୁରା ଯେମିତି ମିଶିବା ଦରକାର। ଆଉ ଦହି କଢ଼ି ଯେତେବେଳେ କରିବେ ବାରମ୍ବାର ଏଟା ଗୋଳଉଥିବେ, କାରଣ ଚାଉଳରେ ହେଉଛି ତଳେ ଲାଗିଯାଇପାରେ, ସେଥିପାଇଁ ବାରମ୍ବାର ଗୋଳେଇବାକୁ ପଡ଼େ। ଏଇଟା ଟିକେ ଆମେ ଫୁଟିବା ପାଇଁକା ଦେବା। ଫୁଟିବା ପାଇଁ ହେଲେ ୟାକୁ ଟିକେ ଘୋଡ଼େଇ ଦେବା କିଛି ସମୟ। ଘୋଡ଼େଇ ଦେଲେ ସେ ଆରାମସେ ଜଲ୍ଦି ଟିକେ ଫୁଟିଯିବ। ଫୁଟି ସାରିଲା ପରେ ଚାଉଳଟା ପକେଇ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଯେ ଏଇଟା ପୁରା ଫୁଟି ଆସିଲାଣି। ଏଠି ମୁଁ ଚାଉଳ ଗୁଣ୍ଡଟା ଆଡ୍ କରିଦେଉଛି। ଚାଉଳ ଗୁଣ୍ଡ ପକେଇ ସାରିବା ପରେ ଏଇଠି ହଳଦୀଟା ବି ତା ସହିତ ପକେଇ ନେଉଛି। ହଳଦୀଟାକୁ ଟିକେ ଗୋଳେଇ ନେବା। ଲୁଣ ଯେତିକି ଆବଶ୍ୟକ ସେତିକି ବି ପକେଇ ନେଉଛି। ଲୁଣଟା ବି ଫ୍ରେଣ୍ଡସ୍ ପକେଇ ନେଲି। ତା ସହିତ ପରିବାଟା ବି ଏଇଠି ପକେଇ ନେଉଛି। ପରିବାଟା ପକେଇ ନେଲେ ପରିବାଟା ବି ଚାଉଳ ସିଝିବା ସହିତ ପରିବାଟା ବି ସିଝିଯିବ। ସବୁ ମିଶେଇକି କିଛି ସମୟ ପାଇଁ ଘୋଡ଼େଇ ଦଉଛି। ଦେଖନ୍ତୁ କଲରଟା କେତେ ବଢ଼ିଆ ଆସିଛି। ୟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ପରିବା ସିଝିବା ପାଇଁ ଦେବା। ତାପରେ ଚାଉଳଟା ଯେଉଁ ଥାଏ, ଚାଉଳର ପୁରା ଏଥିରେ ଫିଟିଯିବା ଦରକାର। ଚାଉଳଟା ଫିଟିଗଲେ ଟିକେ ବହଳିଆ ଦେଖାଯିବ। ବହଳିଆ ଦେଖାଗଲେ ଜାଣିବେ ଯେ ମାନେ ଦହି କଡ଼ିଟା ହେଇସାରିଲାଣି। ଚାଉଳ ଆଉ ଟିକେ ପରିବା ସିଝିବ, ତାପରେ ଆଉ ଟିକେ ଫୁଟିବାର ବି ଅଛି। ଯଦି ଆପଣଙ୍କ ଦହି ଖଟା ନାହିଁ ତାହେଲେ ଆପଣ ଚାହିଁଲେ ବି ଏଥିରେ ଭିନେଗାର ଟିକେ ଆଡ଼୍ କରିଦେବେ। ଭିନେଗାର ଆଡ଼୍ କଲେ ଆପଣଙ୍କ ଦହି କଡ଼ିର ଟେଷ୍ଟ ଭଲ ଆସିବ ଆଉ ଟିକେ ଖଟା ଖଟା ଲାଗିବ, ବହୁତ ବଢ଼ିଆ ବି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦହି କଡ଼ି ଅଲରେଡ଼ି ହେଇ ଆସିଲାଣି। ଦେଖିପାରୁଥିବେ ଆଗ ଅପେକ୍ଷା ଏବେ ଟିକେ ବହଳ ବି ଆସିଲାଣି। ତାପରେ ପରିବା ସବୁ ବି ସିଝିଗଲାଣି। ପରିବା ସିଝିବା ପାଇଁ ଆପଣମାନଙ୍କୁ ଟିକେ ଦେଖାଉଛି। ପରେ ଆପଣମାନେ ହାତରେ ଟିକେ ପ୍ରେସ୍ କରି କରିବେ। ଯଦି ଚାଉଳ କିମ୍ବା ପରିବା ସିଝିବା ପାଇଁ ଆପଣଙ୍କୁ ପାଣି ବି ଦରକାର ହେଉଛି, ତାହେଲେ ଆପଣ ଗରମ ପାଣି ଦେବେ। ପରିବାଟା ସିଝି ଆସିଲାଣି, ଗରମ ପାଣି ଦେବେ, ବିଲକୁଲ ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ଦହି କଡ଼ିର ଟେଷ୍ଟ ଭଲ ରହିବନି।
ତା ସହିତ ଆପଣମାନେ ଯଦି ଭିନେଗାର ବି ପକାଉଛନ୍ତି ଖଟା ହେବା ପାଇଁକା, ତ ଭିନେଗାର ମାନେ ହେଇସାରିବା ପରେ ଲାଷ୍ଟକୁ ପକେଇବେ, କେବେ ଷ୍ଟାର୍ଟିଂରୁ ପକେଇବେନି, କାରଣ ପରିବା ଖଟା, ଭିନେଗାରଟା ଟିକେ ଖଟା ଥାଏ, ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ହେଇସାରିଲା ପରେ ଲାଷ୍ଟକୁ ଅଳ୍ପ ଟିକେ ଭିନେଗାର ପକେଇ ଆପଣ ଚାହିଁଲେ ଦହି କଡ଼ିଟାକୁ ଫୁଟେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇସାରିଲାଣି। ଆଉ ଏଇଟା ଗୋଟେ ବାଉଲକୁ କାଢ଼ିକି ମୁଁ କେମିତି ଏହାର ଛୁଙ୍କଟା କରୁଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ବାଉଲକୁ ଅଲରେଡ଼ି କାଢ଼ି ନେଇଛି। ଏଇଟା ଦେଖିପାରୁଥିବେ ଆପଣଙ୍କୁ କେତେ ବହଳିଆ ଦେଖାଯାଉଛି। ଏଇଟା ଆକ୍ଚୁଆଲି ଥଣ୍ଡା ହେଇଗଲା ପରେ ଆହୁରି ଏହାର ଟେଷ୍ଟ ବହୁତ ଭଲ ଆସିବ। ଆଉ ମାନେ ଫ୍ରିଜରେ ବି ରଖିକି ଆପଣମାନେ ଖାଇବେ, ଏହାର ଟେଷ୍ଟ ବି ଆହୁରି ବହୁତ ଭଲ ଆସିବ। ଦେଖନ୍ତୁ, ଏଇଟାକୁ କ'ଣ କରୁଛି, ବାଉଲକୁ ବାହାର କରିଦେଇକି ଏପଟେ ପ୍ରେସରଟାକୁ ଧୋଇକି ଟିକେ ବସେଇ ଦେଇଛି ଯେ ଧୋଇଲା ପରେ ଟିକେ ପାଣି ଥାଏ, ପାଣିଟା ଟିକେ ମରିଲା ପରେ ତା ତେଲ ପକେଇ ସେଟା ଆପଣମାନଙ୍କୁ ବଘରାଟା ଦେଖେଇବି। ପ୍ରେସରରୁ ପାଣିଟା ପୁରା ମରିସାରିଛି। ମୁଁ ଏଇଠି କ'ଣ କରୁଛି, ଅଏଲଟା ପକଉଛି, ସୋରିଷ ତେଲଟା ପକଉଛି। ତେଲଟା ଟିକେ ଗରମ ହେବା ପାଇଁକା ଦବା। ତେଲଟା ହାଲକା ଗରମ ହେଇ ଆସିଲା ବେଳକୁ ଶୁଖିଲା ଲଙ୍କା ଯୋଉ ରଖିଥିଲି ସେଇଟା ଆଡ୍ କରିଦଉଛି ଏଇଠି। କାଞ୍ଜିରେ ସ୍ପେଶାଲ ସମସ୍ତେ ରସୁଣ ବଘାରନ୍ତି, ଆପଣ ଚାହିଁଲେ ରସୁଣ ବଘାରି ପାରିବେ, କିନ୍ତୁ ରସୁଣ ବଘାରିଲେ ରସୁଣର ସ୍ମେଲଟା ଟିକେ ଅଲଗା ଆସେ, ସେଥିପାଇଁ ରସୁଣ ବଘାରିଲିନି। ରସୁଣ ନ ବଘାରିକି ଆପଣମାନେ ଏମିତି ଟ୍ରାଏ କରିବେ, ଏହାର ଟେଷ୍ଟ ଅଲଗା ଆସିବ ଆଉ ବହୁତ ଭଲ ବି ଲାଗିବ। ଦେଖିପାରୁଥିବେ, ମୁଁ ଲଙ୍କାଟାକୁ ଟିକେ ଏପଟ ସେପଟ କରିନେଉଛି। ଲଙ୍କାଟା ବି ଅଲରେଡ଼ି ହେଇସାରିଲାଣି, ତେଲଟା ବି ପୁରା ଭଲସେ ଗରମ ହେଇସାରିଲାଣି। ମୁଁ ଏଠି କ'ଣ କରୁଛି, ଯୋଉ ପଞ୍ଚ ଫୁଟଣ ରଖିଥିଲି ସେଇଟାକୁ ଏଠି ଆଡ୍ କରିଦେଉଛି। ପଞ୍ଚ ଫୁଟଣଟା ପକେଇ ଗ୍ୟାସଟାକୁ ଟିକେ ହାଇ ଫ୍ଲେମ୍ ଦେଇଦେବି। ଫୁଟଣଟା ଫୁଟି ଆସିଲାଣି, ଏଠି ଭୃସଙ୍ଗ ପତ୍ରଟା ଦେଇଦେଉଛି। ଭୃସଙ୍ଗ ପତ୍ରଟା ବାସ୍ନା ହେବା ପାଇଁ ଦିଆଯାଏ, ବହୁତ ଭଲ ସ୍ମେଲ୍ ଆସେ। ଦେଖିବେ, ଭୃସଙ୍ଗ ପତ୍ରଟା ପୁରା ଭଲସେ ଫ୍ରାଏ ହେବା ଦରକାର ଅଏଲରେ। ଫ୍ରାଏ ହେଇସାରିଲା ପରେ ତାର ସ୍ମେଲଟା ବହୁତ ଭଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ହେଇସାରିଲାଣି ଏଇଟା। ମୁଁ ଏଠି କ'ଣ କରୁଛି, ଦହି କଡ଼ିଟାକୁ ଏଇଠି ଆଡ୍ କରିନେଉଛି। ଦହି କଟ ଆଡ୍ କରି ଏଇଠି ପୁରା ଟିକେ ହାଇ ଫ୍ଲେମ୍ରେ ତାକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟେଇବା ପାଇଁ ଛାଡ଼ିବେ, ବେଶୀ ଫୁଟେଇବା ଦରକାର ନାହିଁ। ଅଲରେଡ଼ି ଆମର ଦହି କଡି ତ ହେଇସାରିଛି। ଦହି କଡି ହେଇସାରିଛି। ମୁଁ ଗ୍ୟାସଟାକୁ ପୁରା ଅଫ୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୁଁ ଆଉ ଏଇଟା ବାଉଲକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ବାଉଲକୁ କାଢୁଛି। ଏହାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆପଣମାନେ ଘରେ ପକ୍କା ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଏହାର ଟେଷ୍ଟ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କେମିତି ଲାଗୁଛି ପକ୍କା କମେଣ୍ଟ ମଧ୍ୟ କରିଦିଅନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, ଦହି କଡି କେମିତି ବନେଇଲି। ଆଉ ଟିକେ ଆପଣମାନଙ୍କୁ ଟିକେ ଅଲଗା ପ୍ରକାର ସାଉଣ୍ଡ ଆସୁଥିବ, ବାହାରେ ଟିକେ କାମ ଚାଲିଛି ସବୁ, ଆଉ ସେଥିପାଇଁକା ବହୁତ ମେସିନ୍ ସାଉଣ୍ଡ ଗୁଡ଼ା ଆସୁଛି। ଏ ତ ଆପଣଙ୍କୁ କେମିତି କ'ଣ ଶୁଣାଯାଉଥିବ ସେଇଟା କହିପାରିବିନି, ତଥାପି ଟିକେ ଟିକେ ସାଉଣ୍ଡ ଆସୁଛି। ମୋତେ ତ ଶୁଣାଯାଉଛି ସାଉଣ୍ଡ, ଆଉ ଭିଡ଼ିଓରେ କ'ଣ ଆପଣମାନଙ୍କୁ ଶୁଣାଯାଉଛି ତାହେଲେ ଟିକେ ଟିକେ ଶୁଣାଯାଉଥିବ, ବାହାରୁ ସାଉଣ୍ଡ ଆସୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଘରେ ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ। କେମିତି ଲାଗିଲା ପକ୍କା କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ।